ବଲାଙ୍ଗୀର ପାଇଁ ଗର୍ବ ଓ ଗୌରବ ସାଇରାଜ ମିଶ୍ର। ପ୍ରକାଶ ପାଇଛି ୟୁପିଏସ୍ସିର ଫଳାଫଳ। ଦେଶରେ ଲକ୍ଷାଧିକ ଛାତ୍ର ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ କିଏ ଉତ୍ତୀର୍ଣ୍ଣ ହୋଇଛନ୍ତି ତ ଆଉ କାହାର ସ୍ୱପ୍ନ ଅଧାରେ ରହିଯାଇଛି। ତେବେ ଏହାରି ଭିତରେ ବଲାଙ୍ଗୀର ସହରର ନାଳଖଣ୍ଡିପଡ଼ା ନିବାସୀ ସଞ୍ଜୟ ମିଶ୍ରଙ୍କ ପୁଅ ସାଇରାଜ ମିଶ୍ର 591 ର୍ୟାଙ୍କର ରହି ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବଲାଙ୍ଗୀର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସାଇରାଜ ପୂର୍ବରୁ ଦୁଇଥର ପରୀକ୍ଷା ଦେଇଥିଲେ, ମାତ୍ର ପ୍ରଥମ ଥର ପ୍ରିଲିମ୍ ଏବଂ ଦ୍ୱିତୀୟ ଥର ମେନ୍ ପର୍ଯ୍ୟାୟରେ ବିଫଳ ହୋଇଥିଲେ। ବିଫଳ ହେବାକୁ ନେଇ ସେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ଏକାଗ୍ରତା ସହ ସେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ, ଯାହା ଏବେ ତାଙ୍କୁ ସଫଳତା ଦେଇଛି। ପିଲାଦିନର ସ୍ୱପ୍ନ ଏବେ ସାକାର ହୋଇଛି ବୋଲି ସେ କହିଛନ୍ତି। ଆଗକୁ ବଢ଼ିବା ପାଇଁ ତାଙ୍କର ନିଷ୍ଠା ଓ ଏକାଗ୍ରତା ପାଇଁ ସେ ଆଜି ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି। ପୁଅର ସଫଳତାରେ ବାପା ମାଙ୍କ ଗର୍ବରେ ଫୁଲି ଉଠୁଛି ଛାତି। ଖାଲି ପରିବାର ନୁହେଁ, ତାଙ୍କର ଏହି ସଫଳତା ପାଇଁ ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି।
ଆମ ଘର ବଲାଙ୍ଗୀର ସାଗରପଡ଼ା। ଖୁସି ତ ବହୁତ ଲାଗୁଛି, ମାନେ ଖୁସିଟା ପ୍ରପରଲି ପ୍ରକାଶ ହେଇପାରୁନି। ଭିତରେ ଯେଉଁ ଖୁସିଟା ରହୁଛି, ବହୁତ ଖୁସି ଲାଗୁଛି। କିଏ କେଉଁ ବାପା ମା ଖୁସି ହେବେନି ପୁଅର ସଫଳତାରେ? That two UPSC ଗୋଟେ ଡିଫିକଲ୍ଟ ଏକ୍ଜାମ୍। ଇଣ୍ଡିଆର ସବୁଥିରୁ ଟପ୍ ମୋଷ୍ଟ ଏକ୍ଜାମ୍ ହେଉଛି UPSC, ନମ୍ବର ୱାନ୍ରେ ଆସୁଛି। ତ ସେଥିରେ ମୋର ପୁଅ ସଫଳତା ପାଇଛି, ତ being a father, definitely I should be happy and I am happy.
ପୁଅର ସଫଳତାରେ ତ ମୋତେ ବହୁତ ଖୁସି ଲାଗୁଛି। ମୋର ବି ସ୍ୱପ୍ନ ଥିଲା ଯେ ମୋର ପୁଅ ଜଣେ IAS officer ହେଉ ବୋଲି। ଆଉ ଯଦି ସେ IAS officer ହେବା ବୋଇଲେ ମୁଁ ଯେଉଁ ସଂସ୍କାର ଦେଇଛି ତାକୁ ପିଲାଦିନରୁ, ସେ ନିଶ୍ଚୟ ତାର ମାନେ ସଚ୍ଚୋଟତା, ସତ୍ୟବାଦିତାରେ ସେ କାର୍ଯ୍ୟ କରିବ ବୋଲି ମୁଁ ଭାବୁଛି।
ମୋ ନାଁ ସାଇରାଜ ମିଶ୍ର ଆଉ ଇ ବର୍ଷ UPSC ଏକ୍ଜାମ୍ରେ ମୋର 591 ର୍ୟାଙ୍କ ରହିছে। ମୁଇଁ ବହୁତ ଖୁସି ଆଉ ବେଶୀ ଖୁସି ଏଥିଲାଗି କି ଘରେ ମୋର ମା ବାପା, ଫ୍ୟାମିଲି ସେମାନେ ବେଶୀ ଖୁସି ଅଛନ୍, ତାଙ୍କୁ ଦେଖିକରି ମୁଇଁ ବେଶୀ ଖୁସି। ଫାର୍ଷ୍ଟ ଅଫ୍ ଅଲ୍ ତ ଭଗବାନଙ୍କର ବିନା ଦୟାରେ ଇ ଏକ୍ଜାମ୍ କ୍ରାକ୍ କରିନି ହୁଏ, because ଗୋଟେ ଏଲିମେଣ୍ଟ ଅଫ୍ ଲକ୍ ରହୁଛେ। ବହୁତ ଡିଜର୍ଭିଂ ପିଲା ବି ନାଁ ନି ପାଇବାର ଏକା ତାକର ଆଫ୍ଟର ଗିଭିଂ ରିପିଟେଡ୍ ଇଣ୍ଟରଭ୍ୟୁଜ୍। ତ ଯିଏ ବି ର୍ୟାଙ୍କ ପାଇଛନ୍, in addition to their hard work, ତାଙ୍କର ଲକ୍ ବି ସାଥ ଦେଇଛେ, ତାଙ୍କୁ ଭଗବାନଙ୍କର ଦୟା ବି ରହିଛେ। ତ ଫାର୍ଷ୍ଟ ଅଫ୍ ଅଲ୍ ଭଗବାନଙ୍କୁ ଶ୍ରେୟ ଦେମି, ମା ସମଲେଇ, ମା ପ୍ରଭୁ ଜଗନ୍ନାଥକୁ, ଆଉ ତାପରେ ଡେଫିନେଟଲି ମା ବାପା, because ତାଙ୍କର ସପୋର୍ଟ ବିନା କିଛି କରିନି ହୁଏ। ଛୋଟ ବେଲୁ ମା ମୋତେ ପଢ଼ଉଥିଲେ, ସବୁ ମୋର ଶିକ୍ଷା ବିଷୟରେ ସେ ବୁଝୁଥିଲେ। ସେ ଜଣେ ଟିଚର୍, ତ ସେ ଜାଣିଛନ୍ କି ticket to a good life is education. ତ ସେଥିର୍ଲାଗି ସେ ମୋର୍ ନାନୀ ଆଉ ମୋର୍ ଦୁଇ ଜଣଙ୍କୁ ସେ ଛୁଆବେଳୁ ଏକା ନର୍ଚର୍ କରିଥିଲେ। ମୋ ନାନୀ ବି ଗୋଟେ ଡକ୍ଟର, ଆରଜିକର ମେଡ଼ିକାଲ କଲେଜରେ ସେ PG କରିছে ଗାଇନୋକୋଲୋଜିରେ, ତ ତାଙ୍କର ଏକା ଶ୍ରେୟ। ବାପା ବି ମୋତେ ଛୁଆବେଲୁ ସବୁ ଏକ୍ସଟ୍ରା କରିକୁଲାରରେ ମୋତେ ଷ୍ଟ୍ରଙ୍ଗ କରିଥିଲେ। ଆଜି ଯଦି ମୁଇଁ କନଫିଡେଣ୍ଟଲି କଥା କହିପାରୁଛେ, that is because of my father. ସେ ମୋତେ ଡିବେଟ୍ କମ୍ପିଟିସନ୍ ଏସବୁ ନେଉଥିଲେ, ସ୍ପୋର୍ଟସ୍ ଲାଗି ଏନକରେଜ୍ କରିଥିଲେ, ମୋତେ କିଛି କଥାକେ ମନା ନି କରିଥାଇ, ଯାହା ବି ମୁଇଁ ଏକ୍ସଟ୍ରା କରିକୁଲାର କରବାକେ ଚାହେଁମି। ତ ଡେଫିନେଟଲି ମା ବାପା ଆଉ ନାନୀ, because she is an inspiration. ସେ ଏତେ ଆଚିଭ୍ କଲା ପରେ ବି ସେ ବହୁତ ନମ୍ର ଭଦ୍ର ରହିସି, ସବୁବେଳେ ମୋତେ ହେଲ୍ପ କରସି ମେଣ୍ଟାଲି, because ଗୋଟେ ମେଣ୍ଟାଲ ଏଲିମେଣ୍ଟ ରହୁଛେ, ଆମକୁ ପ୍ରେସର୍ ହେସି ଆଫ୍ଟର ଫେଲିଂ this exam.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।